ସତରେ?
ହଁ। କ'ଣ ଚାଲିଛି ତମ ମୁଣ୍ଡରେ? ତମେ ମତେ ଟିକେ କହିବ କି?
ମୁଁ ତ ବାସ୍ ଗୋଟିଏ କଥା ଭାବୁଛି, ମଝିଆ ବାପା ଯୋଉ ଭଡ଼ା ଘର ଫିକ୍ସ କରିନାହାନ୍ତି, ମୁଁ ସେ ଘରକୁ କେମିତି ପହଞ୍ଚିବି? ଆଉ ଥରେ ସେ ଘରେ ଯାଇକି ପହଞ୍ଚିଗଲା ପରେ ନା, ସେ ଘର ମାଲିକକୁ ମୁଁ ଏମିତି ଟ୍ୟୁସନ୍ କରିବି, ଏମିତି ଟ୍ୟୁସନ୍ କରିବି କି ସେ ସିଧା ସିଧା ମଝିଆ ବାପାଙ୍କୁ ସେ ଘର ଦେବା ପାଇଁ ମନା କରିଦେବେ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ପାଖରେ କିଛି ଆଇଡ଼ିଆ ଅଛି କି ନାଇଁ? ମାନେ ତମ ମୁଣ୍ଡକୁ କିଛି ଆଇଡ଼ିଆ ଆସୁଛି?
ଆଚ୍ଛା, ମତେ ଗୋଟେ କଥା କୁହ, ମଝିଆ ବାପାଙ୍କୁ ସେ ଘରର ଆଡ୍ରେସ୍ କେମିତି ମିଳିଲା?
ମୁଁ ଦେଖିଥିଲି ମଝିଆ ଶାଶୁମା ଗୋଟେ ନ୍ୟୁଜ୍ ପେପରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଆସେନି, ତାକୁ ମାର୍କ କରିକି ମଝିଆ ବାପାଙ୍କୁ ଦେଖାଉଥିଲେ, ଆଉ ମଝିଆ ବାପା ସେଇଠୁ ଆଡ୍ରେସ୍ ପାଇକି ଘର ଦେଖିବାକୁ ଯାଇଛନ୍ତି।
ଏବେ ତମ ମୁଣ୍ଡଟା କୋଉଠି ଅଛି ଟିକେ କହିଲ?
କ'ଣ ଯେ ତମେ ପଚାରୁଛ କୋଉଠି ଅଛି ମାନେ? ଯୋଉଠି ସବୁବେଳେ ଥାଏ, ମୋ ବେକ ଉପରେ, ଆଉ କୋଉଠି ଥିବ?
ଆରେ ହଁ, ସେଇଟା ତ ମୁଁ ବହୁତ ଭଲ ଭାବରେ ଜାଣିପାରୁଛି, ହେଲେ ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଗୋଟେ ସାଧାରଣ କଥା ବୁଝିପାରୁନ?
କ'ଣ ସାଧାରଣ କଥା? କ'ଣ ସାଧାରଣ କଥା? ତମେ ଯଦି ବୁଝୁଛ ତମେ କହୁନ।
ଯୋଉ ପେପରଟା ମଝିଆ ମା ମାର୍କ କରି ମଝିଆ ବାପାକୁ ଦେଖାଉଥିଲେ, ସେଇ ପେପରଟା ଯଦି ଆମ ହାତରେ ଲାଗିଯାଏ ନା, ତାହେଲେ ତ ଆମ କାମଟା ପୁରା ଇଜି ହେଇଯିବ।
ଆରେ ହଁ ତ, ତମେ ଏକଦମ ଠିକ କଥା କହିଛ। ଏତେବେଳେ ଯାଇକି ଗୋଟେ କଥାଟା ତମେ କହିଲ। ତମେ ସିନା ଟିକେ ଡରୁଆ, ହେଲେ ମଝିରେ ମଝିରେ ବୁଦ୍ଧିମାନ ଲୋକଙ୍କ ଭଳିଆ କଥା କୁହ, ବୁଝିଲ? Thank you, thank you so much ସିଙ୍ଗଡ଼ା ବାବୁ। ମୁହଁ ବେଶୀ ଫୁଲେଇକି ରଖନି, କାହିଁକି ଆମକୁ ବହୁତ ସାରା କାମ କରିବାକୁ ଅଛି, ହେଲା?
ଓହୋ, ମୁଁ କି କାମ କରିବି ଯେ?
କ'ଣ କରିବା ମାନେ? ଆରେ ବହୁତ ସାରା କାମ ଅଛି। ଆଗେ ସେ ନ୍ୟୁଜ୍ ପେପର ଖୋଜିବା, ତାପରେ ପୁଣି ସେ ନ୍ୟୁଜ୍ ପେପରରୁ ସେ ଆଡ଼ଭର୍ଟାଇଜମେଣ୍ଟଟା ଖୋଜିବା, ମାନେ ଯୋଉଟା ମଝିଆ ଶାଶୁ ମାର୍କ କରିନଥିଲେ ସେଇଟା। ତାପରେ ଆମକୁ ଘର ଆଡ୍ରେସଟା ମିଳିଯିବ, ତାପରେ ଆମେ ସେ ଘରକୁ ଯିବା ଆଉ ସେ ଘର ମାଲିକକୁ ଧରିବା।
ମୁଁ କାହିଁ ସେ କାମ କରିବି? ମାନେ ଆଇଡ଼ିଆ ମୁଁ ଦେବି ଆଉ କାମ ବି ମୁଁ କରିବି? ଯାଅ ଯାଅ, କାମରେ ଲାଗିଯାଅ, ଯାଅ ଜଲ୍ଦି ଯାଅ।
ଥାଉ, ଆଉ ଏତେ ଆଟିଟ୍ୟୁଡ୍ ଦେଖାଅନି। ମଝିରେ ମଝିରେ ତ ତୁମ ମୁଣ୍ଡ ଚାଲେ ଆଉ ଗୋଟେ ଆଇଡ଼ିଆ ଆସେ, ସେଥିରେ ପୁଣି ଏତେ ଆଟିଟ୍ୟୁଡ୍। ଦେଖ, ତମେ ମୋତେ ପ୍ରମିସ୍ କରିଥିଲ ତମେ ମୋତେ ସବୁବେଳେ ହେଲ୍ପ କରିବ, ମୋତେ ସବୁବେଳେ ସପୋର୍ଟ କରିବ। ଏବେ ତମ ପ୍ରମିସ୍ ରଖ ଆଉ ଚାଲ ମୋ ସାଙ୍ଗରେ ଚାଲ, ଆସ। ଗୋଟେ ମିନିଟ୍, ଆମେ ସେ ନ୍ୟୁଜ୍ ପେପର ଖୋଜିବା କେମିତି? ସେ ନ୍ୟୁଜ୍ ପେପର କୋଉଠି ଥିବ ଯେ?
ନ୍ୟୁଜ୍ ପେପର? ଏବେ ଘରର ପରିସ୍ଥିତି ଯାହା, ନ୍ୟୁଜ୍ ପେପର ତ କେହି ପଢ଼ି ହିଁ ନଥିବେ। ଡେଫିନେଟଲି ମଝିଆ ମାଙ୍କ ରୁମ୍ରେ ହିଁ ଥିବ।
ସେଇଆ ହିଁ ତ ପ୍ରୋବ୍ଲେମ୍। ମଝିଆ ଶାଶୁମାଙ୍କ ରୁମ୍ରେ ଯଦି ନ୍ୟୁଜ୍ ପେପର ଥିବ, ମୁଁ କେମିତି ଯାଇକି ସେ ନ୍ୟୁଜ୍ ପେପରଟାକୁ ଆଣିବି? ସେ ସେଇଠି ଥିବେ, ଦେଖିଦେବେନି ମୋତେ?
ନା ନା, ଏ ଘର ସିଫ୍ଟ ହେବା ଖୁସିରେ ସିଏ ପୁରା ଠାକୁର ଘରେ ପୂଜା କରୁଛନ୍ତି।
ସତରେ?
ହଁ।
ଆରେ ବା, ତମ ମୁଣ୍ଡ ତ ଆଜି ଶହେ ଶହେରେ ଦୌଡୁଛି। କଥା କ'ଣ? ହଁ, ବାସ୍ ବାସ୍, ଏମିତି ତୁମ ମୁଣ୍ଡ ଚାଲିଥାଉ, ତମେ ମୋତେ ହେଲ୍ପ କରୁଥାଅ। ଆଉ ଦେଖିବ, ୟା ପରେ ଆମେ ଏମିତି ଏମିତି ଭୂତ ଜେଜେମାଙ୍କୁ ହରେଇବା। ହଁ, thank you, thank you, thank you, thank you, thank you, thank you so much ସିଙ୍ଗଡ଼ା ବାବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।